ଆରେ ବାह, ଏ ଘରର ଦି ବୋହୂ ପକ୍କା ଖେଳାଳି ବାହାରିଲେ। ସମସ୍ତଙ୍କ ମୁହଁରେ କଳା କାଳି ବୋଳିଦେଲେ। କାହାର କଣ କିଛି ଇଜ୍ଜତ ରଖିଲେ? ଛି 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 ଛି। ଏ ଘରେ କିଛି ଖବର ଅନ୍ତର ନ ଦେଇ ଏ ଘରର ବୋହୂ ଗୁଡ଼ା ଏତେ ଏତେ ଦିନ ବାହାରେ ରହିକି ଘରକୁ ଫେରୁଛନ୍ତି। ଏଇଟା କଣ ଏ ଘରର ପରମ୍ପରା ନା ଏ ଘରର ଇଜ୍ଜତ? ହଇଲୋ ଓଲି ବୋହୂ, ଆଲୋ ତୁ ବି ସେ ପୁଲିସ ବୋହୂ ସହିତ ଯାଇଥିଲୁ ମୁହଁ କଳା କରିବା ପାଇଁ? ଛି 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 ଛି। ତମ ଦି ଜଣଙ୍କ ମୁହଁକୁ ଟିକେ ଲାଜ ଲାଗୁନି? ଆଉ କୋଉ ମୁହଁ ନେଇକି ଏ ଘରକୁ ଫେରି ଆସିଛ? ତମେ ଦି ଜଣ ହଉଛ ଏ ଘର ପାଇଁ ଗୋଟେ ଗୋଟେ କଳଙ୍କ।
ଦେବ, ତମେ ତ ପ୍ରିୟାକୁ ବାହା ହଉଥିଲ, ହେଲେ ପ୍ରିୟା ଜାଗାରେ ବର୍ଷା କେମିତି ଆସିଲା? ଘରେ ତ ସମସ୍ତେ ଥିଲେ, ହେଲେ ପ୍ରିୟା କୁଆଡ଼େ ଗଲା? ଦେବ, ପ୍ରିୟା ଏବେ କୋଉଠି ଥିବ? ତାକୁ କ'ଣ ତମମାନେ କେହି ବି ଖୋଜିନ?
ହେଲୋ, ଏତେ କମ୍ ସମୟ ଭିତରେ ଏତେ ଘଟଣା ଘଟିଗଲା ଯେ ମୁଁ ପ୍ରିୟାଙ୍କ କଥା ପୁରାପୁରି ଭୁଲି ଯାଇଛି। ଚାଲ ଦେଖିବା, ସେ ବର୍ଷା ବୋଧେ ତାଙ୍କୁ ବାନ୍ଧିକି କୋଉ ରୁମ୍ରେ ପକେଇଥିବ। ଚାଲ।
ରୁହ। ମୋ ପ୍ରଶ୍ନର ଉତ୍ତର ଦିଅ ନୀଲୁ ଭାଉଜ, ତାପରେ ଯୁଆଡ଼େ ଯିବା କଥା ଯିବ।